ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ବିଧାୟକ। ଜାଗା ଆଖଡ଼ା ସକ୍ରିୟ ହେଲେ ଯୁବପିଢ଼ି ନିଶାମୁକ୍ତ ହେବା ସହିତ ଶରୀର ଚର୍ଚ୍ଚା ଏବଂ ପ୍ରତିଭାର ବିକଶିତ କରିବା ଦିଗରେ ଚେଷ୍ଟିତ ହେବେ। ରାଷ୍ଟ୍ରୀୟ ଯୁବ ଦିବସରେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ଜାଗା ଆଖଡ଼ାର ପୁନରୁଦ୍ଧାର ହେଲେ ସେବାୟତ ହୁଅନ୍ତୁ ବା ସହରବାସୀ ଯୁବକମାନେ ସଂସ୍କୃତି ଏବଂ ପରମ୍ପରାର ବାହକ ହୋଇପାରିବେ ବୋଲି କହିଛନ୍ତି ପୁରୀ ବାସିନ୍ଦା। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଜାଗା ଆଖଡ଼ାର ଭେଣ୍ଡିଆମାନେ ବଳିଦାନ ଦେଇଥିବାର ଅନେକ ନଜିର ରହିଛି। ଏଣୁ ବର୍ତ୍ତମାନ ସେହି ଜାଗା ଆଖଡ଼ା ପରମ୍ପରା ହଜିଯାଉଥିବା ବେଳେ ତାର ପୁନରୁଦ୍ଧାର ପାଇଁ ଦାବି ହେଉଥିଲା। ରାଷ୍ଟ୍ରୀୟ ଯୁବ ଦିବସରେ ଜାଗା ଆଖଡ଼ାର ବିକାଶ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପ୍ରାଥମିକ ଭାବରେ 5ଟି ଜାଗା ଆଖଡ଼ାକୁ ପୌଷ୍ୟ ଭାବରେ ଗ୍ରହଣ କରି ବିଧାୟକ ପାଣ୍ଠି ଏବଂ କେନ୍ଦ୍ର ସରକାରଙ୍କର ସହାୟତାରେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ କରାଯାଇଛି। ଯୁବକମାନଙ୍କର ଶରୀର ଚର୍ଚ୍ଚା ଏବଂ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଏହାର ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ଏହାର ପୁନରୁଦ୍ଧାର କରାଗଲେ ଯୁବକମାନେ ନିଶାମୁକ୍ତ ହୋଇ ରାଷ୍ଟ୍ର ସେବାରେ ନିଜକୁ ନିୟୋଜିତ କରିପାରିବେ।
ଜାଗା ଆଖଡ଼ା ଯେତେ ସାହିରେ ସବୁ ଅଛି ତାର ସବୁ ବିକାଶ କରାଯିବ। ଇଏ ଆଜି ଆରମ୍ଭ ହେଲା। ଝାଟି ଜାଗାରେ ଯେଉଁ ପୋଖରୀ ପୋତି ହେଇଯାଉଥିଲା, ପୋଖରୀ ପୁନରୁଦ୍ଧାର ହେଲା। ଆଉ ଯାହା ଯାହା ସାର୍ ଆନୁଷଙ୍ଗିକ ଯେଉଁ ବିକାଶ ଅଛି ତାର ପାଇଁ ବି ପ୍ରୟାସ କରାହେଲା। ଆଗକୁ ଆଗକୁ ଅନ୍ୟାନ୍ୟ ଜାଗା ଗୁଡ଼ାକ ବି ସବୁ ବିକାଶ ହେବ।
ସରକାରୀ ପ୍ରୋତ୍ସାହନ ଅଭାବରୁ ବିଲୁପ୍ତ ହେବାକୁ ବସିଲାଣି ଏହି ପରମ୍ପରା। ଶ୍ରୀକ୍ଷେତ୍ରର ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଏହି ବିଭିନ୍ନ ଜାଗା ଆଖଡ଼ାର ରହିଛି ପ୍ରମୁଖ ଭୂମିକା। କୁସ୍ତି ହେଉ କି ମହାପ୍ରଭୁଙ୍କର ଯାନିଯାତ୍ରାର ସାହିଯାତ ହେଉ, ଏହି ପରମ୍ପରାକୁ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛି। ପ୍ରାଥମିକ ଭାବେ ମାର୍କଣ୍ଡେଶ୍ୱର ସାହିର ଝାଟି ଜାଗାର କରାଯାଇଛି ପୁନରୁଦ୍ଧାର।
ନିଶ୍ଚୟ ପୁରୀ ସହରରେ ଯେଉଁ ଜାଗା ଆଖଡ଼ାର ବିକାଶ ପୁନରୁଦ୍ଧାର ହେଉଛି ଏବଂ ସେଥିପାଇଁ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ବହୁତ ଜଲ୍ଦି ହେବା ଦରକାର, କାରଣ ବିଧାୟକ ମଧ୍ୟ ଇଣ୍ଟରେଷ୍ଟ ଦେଇକରି କିଛି ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ କଲେଣି।
ପୁରୀର ସଂସ୍କୃତି କହିଲେ ଜାଗା ଆଖଡ଼ାର ସଂସ୍କୃତି। ଜାଗା ଆଖଡ଼ା କହିଲେ ସବୁ ଯୁବକମାନେ ତାଙ୍କ ଶରୀର ସଜ୍ଜା କରିବା ସହିତ ଭାଇ ଏବଂ ମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିଥାଏ, ଯାହାକି ବର୍ତ୍ତମାନ ନଷ୍ଟ ହେଇଯାଉଛି। ଆମର ଜାଗାମାନଙ୍କରେ ସବୁ ପୋଖରୀ ଥିଲା, ପୋଖରୀ ଗୁଡ଼ାକ ପୋତି ହେଇଗଲାଣି, ଯାହାଫଳରେ କି ପହଁରା ଏକା ପିଲାମାନେ ବି ଶିଖିପାରୁନାହାନ୍ତି। ଆମର ଅନ୍ୟ କୌଣସି ଜାଗା ବି ନାହିଁ ପହଁରା ଶିଖିବା ପାଇଁ। ତେଣୁ ଯଦି ଜାଗା ଗୁଡ଼ାକର ପୂର୍ଣ୍ଣ ଉଦ୍ଧାର ହେଇପାରିବ, ତାହେଲେ ଆମ ପୁରୀର ସଂସ୍କୃତି ଫେର ବଞ୍ଚିପାରିବ, କାରଣ ପୁରୀର ସଂସ୍କୃତି ହେଲା ସାଙ୍ଗ ଭାଙ୍ଗ ସଙ୍ଗୀତ।
ସାହିଯାତ୍ର ପରମ୍ପରା ହେଉ ଅବା ପହିଲି ଭୋଗର ଆସର, ଜାଗା ଆଖଡ଼ାରେ ଦେଖିବାକୁ ମିଳେ ଭାଇଚାରାର ନିଦର୍ଶନ। ତେଣୁ ଏହାର ପୁନରୁଦ୍ଧାର ପାଇଁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଏହାର ବାସ୍ତବ ରୂପରେଖ କିଭଳି ରହିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜି ମିଡିଆ।